ଗାଁର ଲୋକଙ୍କର ଅଜବ ବିଶ୍ୱାସ, କବାଟ ଲଗାଲେ ହେଉଛେ ଅଶୁଭ। 2026 ମସିହା, ଆପଣମାନେ ନିହାତି ଭାବେ ଜାନିଥିବେ ଟେକ୍ନୋଲୋଜି କେତେ ଆଗକେ ଗଲାନ। ଲୋକ ନିଜର ଘରର ସୁରକ୍ଷା କରବାର୍ ଲାଗି ବଡ଼ ବଡ଼ ଲୁହାର କବାଟ ଲଗଉଛନ୍, ତାର ସାଙ୍ଗେ ବଡ଼ ବଡ଼ ତାଲା ବି ଝୁଲଉଛନ୍। ହେତ୍କିରେ ଖାଲି ବାକି ନି ରଖିକରି ଇହାଦେ ଫିଙ୍ଗର ପ୍ରିଣ୍ଟ ତାର ସାଙ୍ଗେ ଫେସ୍ ଲକ୍ର ତାଲା ମାନେ ବି ଆସିଲାନ। ଆର୍ ଗୋଟେ ଜିନିଷ, ଲୋକ ନିଜର ଘରର ସୁରକ୍ଷା ଲାଗି CCTV camera ବି ଲଗଉଛନ୍। କିନ୍ତୁ ଆପଣମାନେ ଶୁଣିକିରି ଆଶ୍ଚର୍ଯ୍ୟ ହେବେ ଯେ ଏନ୍ତା ଦୁଇଟା ଗାଁ ଅଛେ ଯେନ୍ ଗାଁ ନ କି ନା ହିଁ ଲାଗିଛେ କବାଟ, ନା ହିଁ ଲାଗିଛେ ସୁରକ୍ଷା ଲାଗି ତାଲା। ଆପଣମାନେ ମହାରାଷ୍ଟ୍ରର ଶନି ସିଂଘାପୁରର କଥା ତ ଜାନିଥିବେ, ଯେନୁ କି ଶନି ଭଗବାନ ସେ ଗାଁର ସୁରକ୍ଷା କରୁଥିସନ୍ ବୋଲିକିରି ସେ ଗାଁରେ ନା ହିଁ ଲାଗିଛେ ତାଲା ଆର୍ ନା ହିଁ ଲାଗିଛେ କବାଟ। କିନ୍ତୁ ଆଜି ଆମେ କଥା ହେମା, ଓଡ଼ିଶାରେ ବି ଏନ୍ତା ଦୁଇଟା ଗାଁ ଅଛେ ଯେନ୍ ଗାଁରେ ନା ହିଁ ଲାଗିଛେ ତାଲା, ନା ହିଁ ଲାଗିଛେ କବାଟ। ଜୁହାର, ମୁଇଁ ସୁବର୍ଣ୍ଣା ସ୍ୱାଗତ କରୁଛେଁ ସମାଚାରକେ। ଅନ୍ଧବିଶ୍ୱାସର ଗାଁ। ନିହାତି ଭାବେ ଆପଣମାନେ ଅନ୍ଧବିଶ୍ୱାସକେ ଶୁଣିଲା ପରେ ଗୁଣି ଗାରେଡ଼ି, ଭୂତ ପ୍ରେତର କଥା ଭାବୁଥିବେ, କିନ୍ତୁ ଇ ଜାଗାରେ କଥାଟା ଟିକେ ଅଲଗା। ଏ ଜାଗାରେ ଆଁଖ ମୁଜିକିରି ଭରସା କରାହଉଛେ ନିଜର ଗାଁର ଇଷ୍ଟ ଦେବୀଙ୍କୁ। ଓଡ଼ିଶା ଭିତରେ ଯେନ୍ ଦୁଇଟା ଗାଁ ଅଛେ, ଗୋଟେ ଅଛେ ଭଦ୍ରକ ଜିଲ୍ଲାର ଆମର ବାଙ୍କମୁହାଁ ଗାଁ, ଆର୍ ଗୋଟେ ଅଛେ କେନ୍ଦ୍ରାପଡ଼ା ଜିଲ୍ଲାର ଶିଆଳିଆ ଗାଁ। ଦୁହି ଗାଁରେ ନା ହିଁ ଆଜି ଯାକ ଲାଗିଛେ ତାଲା, ନା ହିଁ ଲାଗିଛେ କବାଟ। ସେ ଛୋଟରୁ ଛୋଟ ଛାଇନ ଘର ହଉ କି ଦୁଇ ତିନି ମହଲା କୋଠା ଘର ହଉ, ସବୁ ଏନ୍ତା ଖୋଲା ହେଇକିନା ଅଛି। ତାର କାରଣ ହଉଛେ ସେ ଗାଁକେ ମା ମଙ୍ଗଳା ଆଉ ମା ଖରାଖାଇ ଦେବୀ ଜୁଗିକିରି ଅଛନ୍। ସେ ଗାଁକେ ଚୋର ଡକାୟତ କରବାର୍ ଲାଗି ଚୋରମାନଙ୍କର ଗୋଡ଼ ଥରଥରଉଥିସି, ଆଉ ସେ ଗାଁକେ ଆଜ୍ ଦିନ ତକ୍ କେନ୍ସି ବି ରୋଗ ବେମାର କି ଚୋରି ଡକାୟତ ପଶି ନି ପାରବାର୍ ତେଲ। ଆମର ବାଙ୍କମୁହାଁ ଗାଁର କଥା ଯଦି କହମା, 300ଟା ପରିବାରନୁ ଅତକା ଲୋକ ଅଛନ୍ ଆର୍ ଅତକା ଘର ଅଛି। ଆର୍ ଇଆଡ଼େ ଶିଆଳିଆ ଗାଁରେ 65ରୁ 70ଟା ପରିବାର ଅଛନ୍ ଆଉ ଘର ବି ଅଛି। କିନ୍ତୁ ସେମାନଙ୍କର ଭରସା ଅଛେ ମାଙ୍କର ଉପରେ। ସେମାନେ କହୁଛନ୍ ଯେ ନିଜର ଘର ଆଗଡ଼େ କବାଟ ଲଗାଲେ କି ଢେଙ୍କିତି ଚୁନା ଚାଉଲ କି ଯେକୌଣସି ଜିନିଷ ବି କୁଟାକୁଟି କଲେ ମା ରାଗ ହେସନ୍ ଆଉ ରାଗେ କୋପ ପକାବେ ବୋଲିକିରି ସେମାନଙ୍କର ଭୟ ରହିଛି। ଏନ୍ତା ନୂଆ ନୂଆ ଖବର ଆମର ଭାଷାତି ଦେଖବାର୍ ଲାଗି ଆମର ଚ୍ୟାନେଲକେ ସବସ୍କ୍ରାଇବ୍ କରୁନ୍। ଫେସବୁକ୍ ପେଜ୍ରେ ଯଦି ଦେଖୁଛନ୍, ପେଜ୍କେ ଫଲୋ କରୁନ୍, ବହୁତ ମାତ୍ରାରେ କମେଣ୍ଟ କରୁନ୍, ସେୟାର କରୁନ୍। ଜୁହାର, ଆପଣମାନେ ଦେଖୁଥିଲେ ସମାଚାର।